ଶିକ୍ଷକମାନଙ୍କର ବହୁ ଦାବି, ସେ ଦାବି ଭିତରୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ମୁଖ୍ୟତଃ 14ଟି ଦାବି ଅଗ୍ରାଧିକାର ଭିତ୍ତିରେ ରଖିଛୁ ଏବଂ ଆଜି କ୍ରାନ୍ତି ଦିବସରେ ସମସ୍ତ ସାରା ଓଡ଼ିଶାର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ଧାରଣା ଏବଂ ପ୍ରତିବାଦ ସଭା ଚାଲିଛି। ତା ପୂର୍ବରୁ ପ୍ରତ୍ୟେକ ବ୍ଲକ ସ୍ତରରେ ତା'ର କନଭେନସନ୍ ହେଇଥିଲା, ପ୍ରସ୍ତୁତି ହେଇଥିଲା। ଜିଲ୍ଲା ସ୍ତରରେ ମଧ୍ୟ କନଭେନସନ୍ ହେଇଛି, ତା'ର ପ୍ରସ୍ତୁତି ହେଇଛି ଏବଂ ଏ ଦାବି ହାସଲ କରିବା ପାଇଁ ଆମେ ଅଗଷ୍ଟ 16 ତାରିଖ ଆମର ହେଉଛି ଦାବି ଦିବସ। ତେଣୁ ରାଜଧାନୀରେ PMG ଛକରେ ଆମ ଧାରଣା ପ୍ରତିବାଦ ସଭା ସହ ଅଗଷ୍ଟ 16, 17 ଏବଂ 18 ଶହ ଶହ ହଜାର ହଜାର ସଂଖ୍ୟାରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସେଠି ଉପସ୍ଥିତ ରହି ସରକାରଙ୍କ ସହିତ ଯେଉଁ ମୂଲଚାଲ ହେବ ଏବଂ ନିଶ୍ଚିତ ଭାବରେ ଆମର ଦାବି ଆମେ ହାସଲ କରିବା ଏବଂ ସେଠୁ ଆମେ ପ୍ରତ୍ୟାବର୍ତ୍ତନ କରିବା। ଏ ହେଉଛି ମୁଖ୍ୟ ଦାବି। ବହୁ ସ୍କୁଲ ଅଛି, ସେମାନେ ଅନୁଦାନ ପାଇନାହାନ୍ତି, କିନ୍ତୁ ଅନୁଦାନ ଯୋଗ୍ୟ ହୋଇଛନ୍ତି। ଯଦି ଅନୁଦାନ ଯୋଗ୍ୟ ହୋଇଛନ୍ତି ସରକାରଙ୍କ ହିସାବରେ, ତାହେଲେ ଅନୁଦାନ ଦେବାରେ ଅସୁବିଧା କ'ଣ ଅଛି? ତେଣୁ ସେମାନଙ୍କୁ ଅନୁଦାନ ଦିଆଯାଉ। କିଛି ସ୍କୁଲ ଅଛି 100, 226, 399, ଏ ଦୁଇ ବର୍ଗର ଶିକ୍ଷକ ଅଛନ୍ତି ବା ସ୍କୁଲ ଅଛି ଯେଉଁମାନେ ସେଭେନ୍ଥ ପେ ଅନୁସାରେ ଦରମା ପାଉନାହାନ୍ତି। ମାତ୍ର ଗୋଟିଏ ଦିନର ତଫାତ୍, ଗୋଟିଏ ଦିନର ତଫାତ୍। 31/12/2021 ଯେଉଁମାନଙ୍କର ଆପ୍ରୁଭାଲ୍ ହେଇଗଲା ସେମାନେ ପାଇଲେ 100%। 1/1/2022 ଖାଲି ରାତିଟା ପରେ ଯେଉଁମାନେ ପାଇଛନ୍ତି ସେମାନଙ୍କର ସେଭେନ୍ଥ ପେ ହେଇନାହିଁ। ଏବଂ ଏଇ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଏମାନଙ୍କର ଚାକିରି ସର୍ତ୍ତାବଳୀ କିଛି ନାହିଁ, ପେନ୍ସନ୍ ବ୍ୟବସ୍ଥା ନାହିଁ। ଯେଉଁଦିନ ଯିଏ ରିଟାୟାର୍ଡ଼ ହେଇଯାଉଛନ୍ତି ସେଇ ମାସର ଦରମା ପାଇଲେ, ନେକ୍ସଟ ମାସ ବେଳକୁ ତାଙ୍କର ଦରମା ଖାତା ଶୂନ। ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଦାବି ମାନେ ଆମେ ପାଉଛୁ, ସୁବିଧା ପାଉଛୁ, ସେ ସୁବିଧା ସେମାନଙ୍କର ନାହିଁ। ତେଣୁ ଏସବୁ ଦାବି ନେଇ ତାପରେ RSCP, government ସ୍କୁଲର RSCP, MSCP ଗୋଟେ ଅଛି। ନୂତନ ଯେଉଁମାନେ ହେଇଛନ୍ତି NPS ଶିକ୍ଷକ ସଂଘ, ତାଙ୍କର ଓଲ୍ଡ ପେନ୍ସନ୍ ଦାବି ଅଛି ଏବଂ 2004ରୁ 13 ଯେଉଁ ଶିକ୍ଷକ ଆମର କଣ୍ଟ୍ରାକ୍ଚୁଆଲ ଶିକ୍ଷକ ରେଗୁଲାର ହେଇଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ସୁବିଧା କିଛି ହେଲା ନାହିଁ। ଅଥଚ 2021-22ରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ପ୍ରଥମେ କଣ୍ଟ୍ରାକ୍ଚୁଆଲ ଭାବରେ ପୋଷ୍ଟିଂ ପାଇଥିଲେ, ସରକାର ସେମାନଙ୍କୁ ଖୁବ୍ ତରତରିଆ ଭାବରେ ରେଗୁଲାର କରିଦେଲେ। କିନ୍ତୁ ସେ ଭିତରୁ 2013ରୁ 2022 ପର୍ଯ୍ୟନ୍ତ ସମସ୍ତ ସୁବିଧା ପାଇଲେ, ବିଭିନ୍ନ ସମୟ ବର୍ଷକୁ ତାଙ୍କର ନୋସନାଲ ଇନକ୍ରିମେଣ୍ଟ ସହ ପାଇଲେ। କିନ୍ତୁ 2004ରୁ 2013 ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେଇଥିଲେ ତାଙ୍କର ମଧ୍ୟ କିଛି ସୁବିଧା ହେଇନାହିଁ, କଣ୍ଟ୍ରାକ୍ଚୁଆଲ ଇନକ୍ରିମେଣ୍ଟ। ଏସବୁ ବିଭିନ୍ନ ଦାବି। ଏବଂ ଆଉ ଅଛି ଆମର ଚାକିରି କାଳ 62 ବର୍ଷକୁ ବୃଦ୍ଧି କରିବା ଏବଂ ହିନ୍ଦୀ, ସଂସ୍କୃତ ଏବଂ ଖେଳ ଶିକ୍ଷକମାନଙ୍କର ମଧ୍ୟ ଦାବି ଅଛି। ଗ୍ରେଡ଼୍ ପେ 2800କୁ ବୃଦ୍ଧି କରିବା ଅଛି। 48 ବର୍ଷ ଯେଉଁମାନଙ୍କର ହେଇଯାଇଛି ହିନ୍ଦୀ, ସଂସ୍କୃତ, ଏମାନଙ୍କୁ TG scale କେମିତି ପ୍ରଦାନ କରାଯିବ ସେ ବିଷୟରେ ଆମର ସବୁ ସରକାରଙ୍କୁ ଦାବିପତ୍ର ଆମର ଆଜି DOଙ୍କ ମାଧ୍ୟମରେ ଆଜି ଦାବିପତ୍ର ଦିଆଯିବ ଏବଂ 16 ତାରିଖ ଭୁବନେଶ୍ୱର ଉପରେ ଆମର ଧାରଣା ପ୍ରତିବାଦ ସଭା।